ରାଜ୍ୟରେ ଏବେ କରୋନା ସ୍ଥିତି ବିଗୁଡ଼ୁଥିବା ବେଳେ ପୁଣି ଏହାକୁ ନେଇ ରାଜନୀତି ଜୋର ଧରିଛି। କରୋନା ପରିଚାଳନା ନେଇ ରାଜ୍ୟ ସରକାରଙ୍କୁ ଘେରିଛି କଂଗ୍ରେସ। ଏନେଇ କଂଗ୍ରେସ ନେତା ସୁର ରାଉତରାୟ କ'ଣ କହୁଛନ୍ତି ଶୁଣନ୍ତୁ।
ମୁଣ୍ଡାଇ ଅଞ୍ଚଳର
ନାଇଁ, ଆପଣ ଯାଇକି ଆସନ୍ତୁ ଆଗ।
ଆରେ ହଁ, ଦେବାଶିଷ ସେଠୀ କୁ ହତ୍ୟା କରାଯାଇଛି ପୁରୀରେ। ତା ମା
କରି ତା ହତ୍ୟା କରି ଚାଲିଛନ୍ତି। ହ୍ୟୁମାନ୍ ରାଇଟ୍ସକୁ ମାନୁନାହାନ୍ତି ଏବଂ ହ୍ୟୁମାନ୍ ରାଇଟ୍ସ ପାଇଁ ଜଣେ ସେଠି ଦେବାଶିଷ ସେଠୀଙ୍କୁ ହତ୍ୟା କରିଛନ୍ତି ପୋଲିସ ଅଫିସରମାନେ। ଯେଉଁମାନେ ହତ୍ୟା କରିଛନ୍ତି ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଗିରଫ କରାଯାଇନି। ସେମାନଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରାଯାଉ 302 ଦଫାରେ, ଏହା ଆମର ଦାବି।
ଆଉ ଦୁନିଆରେ କେହି ନାହିଁ ସେ ବୁଢୀ ମାଉସୀର, ତାକୁ ହତ୍ୟା କରାଯାଇଛି, ଆକ୍ସନ ନାହିଁ। ଆଜି କଂଗ୍ରେସ ଦଳ ତରଫରୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, ଯେତେ ଶୀଘ୍ର ଯେଉଁମାନେ ମର୍ଡର କରିଛନ୍ତି ତାକୁ ଧରାଯାଉ ଏବଂ ଦଣ୍ଡ ଦିଆଯାଉ। ଆମ ଗହଳିରେ ଅଛନ୍ତି ବିଶିଷ୍ଟ ଆଇନଜୀବୀ ବାଲ୍ୟ ବନ୍ଧୁ ଶିବ।
ମୁଁ ନ୍ୟାୟ ଚାହୁଁଛି, ମୋତେ ନ୍ୟାୟ ମିଳୁ।
ତମ ପଛରେ ଏକ ବିରାଟ କଂଗ୍ରେସ ଦଳ ଅଛି, ମିଡ଼ିଆ ଭାଇମାନେ ଅଛନ୍ତି, ନ୍ୟାୟ ନିଶ୍ଚୟ ମିଳିବ। ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ସାହାଯ୍ୟ କରିବେ। ଚାଲ, ଗୋଟିଏ କଲେଜ ଥିଲା ବିଜେପି କଲେଜ, ଶିବାନନ୍ଦ, ମୁଁ ଆଉ ବିପିନ ଦାସ ଏକାଠି ପଢୁଥିଲୁ। ଯାହା ଭୁବନେଶ୍ୱର ମାନଚିତ୍ର ବଦଳିଛି, ଆମେ ଦି ବନ୍ଧୁ ସବୁ କ୍ଷେତ୍ରରେ ଅଛୁ। ବହୁତ କାମ ମହତାବଜୀ କରିଥିଲେ, ତାପରେ ବିଜୁ ପଟ୍ଟନାୟକ କରିଛନ୍ତି, ତାପରେ ନୀଳମଣି ରାଉତରାୟ କରିଛନ୍ତି, ଜାନକୀ ପଟ୍ଟନାୟକ କରିଛନ୍ତି। ଏଥିରେ କିଛି ସନ୍ଦେହ ନାହିଁ। ସମସ୍ତଙ୍କ ଦାନ ଭୁବନେଶ୍ୱର ସହର, ଜଟଣୀ, ବାଲିଅନ୍ତା, ବାଲିପାଟଣା ଧରିକିରି ସର୍ବାଙ୍ଗୀନ ଉନ୍ନତିରେ ଦାନ ଅତୁଳନୀୟ। ସବୁ ମୁଖ୍ୟମନ୍ତ୍ରୀ ସାହାଯ୍ୟ କରିଛନ୍ତି। କିନ୍ତୁ ଏଇନା ଯେଉଁ ସରକାର ଚାଲିଛି, ଡଫାରକ ସରକାର, କରୋନାକୁ ମୁକାବିଲା କରିବାରେ ବିଫଳ ହେଇଛି। ଆଜି ଆମର 29,000 ଆକ୍ରାନ୍ତ ଏଇନା କରୋନାରେ ସିଲେକ୍ଟ ହେଇଛନ୍ତି, ଟ୍ରିଟମେଣ୍ଟ ହେଇପାରୁନି। ଶିବୁ, ମୋର ଗୋଟେ ଭୁଲ ଧାରଣା ଥିଲା। ମୁଁ ଭାବିଲି ରାମଚନ୍ଦ୍ର ଭଞ୍ଜ ମେଡିକାଲ ସରକାରଙ୍କର, ସେଠି ଓପିଡି ନାହିଁ, ବନ୍ଦ। ବୁର୍ଲା ମେଡିକାଲ କଲେଜ ବନ୍ଦ, ବ୍ରହ୍ମପୁର ବନ୍ଦ। ୟାର ମୋଦିକି କୁଣ୍ଢେଇଛନ୍ତି ନବୀନ ବାବୁ। ଅଲ୍ ଇଣ୍ଡିଆ ମେଡିକାଲ ସାଇନ୍ସ ବନ୍ଦ। ଯୋଡ଼ିଏ ତିନୋଟି ଡାକ୍ତରଖାନା ଏ କୋଭିଡ ଟେଷ୍ଟ କରୁଛନ୍ତି, କିମ୍ସ, ସମ୍, ଆଉ ଗୋଟିଏ ଏବେ ଏଗ୍ରିମେଣ୍ଟ ହେଇଛି ଅଶ୍ୱିନୀ ହସ୍ପିଟାଲ। ବିରାଟ ଭୁବନେଶ୍ୱର ସହର କଟକ ଲାଗିଯାଇଛି। ଟେଷ୍ଟ ବେଡ୍ ବଢ଼ା, ଟ୍ରିଟମେଣ୍ଟ କର, ନହେଲେ ଅନ୍ୟ ପୋଲିସ ଭାଇ ବଢ଼ିଆ କାମ କରୁଛନ୍ତି, ଧନ୍ୟବାଦ ଶିବୁ। ଆମେ ବୁଲୁଛୁ, ଦେଖୁଛୁ, ମେଡିକାଲ ଷ୍ଟାଫ କାମ କରୁଛନ୍ତି।
ପ୍ରାଇଭେଟ କଲେଜରେ, ପ୍ରାଇଭେଟ ମେଡିକାଲରେ କେମିତି ଚିକିତ୍ସା ହେଉଛି ଆପଣ ଭାବୁଛନ୍ତି?
ପ୍ରାଇଭେଟ କଲେଜରେ ଏତିକି ହେଇଛି, ଆପୋଲୋ ନେଲାନି, କେୟାର ନେଲାନି, ଆମ୍ରି ନେଲାନି, ସମ୍ ନେଇଛି, କିମ୍ସ ନେଇଛି।
ପ୍ରାଇଭେଟ ହସ୍ପିଟାଲ।
ଆମ ଅଞ୍ଚଳର ଯେଉଁମାନେ କରୋନା ଆଫେକ୍ଟେଡ ଟ୍ରିଟମେଣ୍ଟ କରୁଛନ୍ତି, ଯୋଡ଼ାଏ ଯୋଡ଼ାଏ ହସ୍ପିଟାଲ। ଆମ ମାଟିରେ ମୋରି ସମୟରେ ସମ୍ ତିଆରି ହେଇଥିଲା, ଜଟଣୀ ନିର୍ବାଚନ ମଣ୍ଡଳୀ ସାମପୁର ଥିଲା। ମୋରି ସମୟରେ କିମ୍ସ ପଥରଗାଡ଼ିଆ, ଡାଳୁଟଙ୍ଗ, ପଟିଆକୁ ନେଇ କରାହେଇଛି, ବଢ଼ିଆ ହସ୍ପିଟାଲ। ଗୋଟେ ସବ୍ ଇନ୍ସପେକ୍ଟର ସହିତ ତାଙ୍କର ପ୍ରେମ 13 ବର୍ଷ ଧରି କଣ୍ଟିନ୍ୟୁ କରୁଥିଲା। ବହୁବାର ଆପୋଷ ସମାଧାନ କରାଯାଇଛି। 2 ମାସ ତଳେ ପୋଲିସ ଅଫିସରମାନେ ବସି ତାକୁ ସମାଧାନ କରିଥିଲେ। ହଠାତ୍ ତାଙ୍କୁ ଡକାଗଲା ପୁରୀ। ପୁରୀରେ ତାଙ୍କୁ ହତ୍ୟା କରାଯାଇଛି। ବିଧବା ମା, ରୋଜଗାର ପାଇଁ କେହି ନାହାନ୍ତି। ଆମେ ଡିମାଣ୍ଡ କରୁଛୁ ତୁରନ୍ତ ଆରେଷ୍ଟ କରି ବିଚାର କରି ଦଣ୍ଡ ଦିଆଯାଉ। ଆଙ୍କୁ 30 ଲକ୍ଷ ମିନିମମ୍।
ଆମର ଶିବାନନ୍ଦ ରାୟ ଆଇନଜୀବୀ କହିଛନ୍ତି, ତାଙ୍କୁ ଦେଲେ ସେ ପରିବାରଟା ବଞ୍ଚିବ। ଏଇ ଦାବିପତ୍ର ଦେଲୁ। ଦ୍ୱିତୀୟ ଟିକେ କହିଦେବା ପାଇଁ ଚାହେଁ, ଶିବାନନ୍ଦଜୀ, ତମର ମୋର ପିଲାଟି ଦିନୁ ଏଠି ପାଠ ପଢ଼ିଛେ। ଏଠି କ୍ୟାପିଟାଲ ହାଇସ୍କୁଲ ନଥିଲା। ଶିବାନନ୍ଦ ରାୟ ମୁଁ ପାଠ ପଢ଼ୁଥିଲୁ BM high school. ଏଠି ଗୋଟିଏ କଲେଜ ଥିଲା, ବିଜେପି କଲେଜ। ଶିବାନନ୍ଦ, ମୁଁ ଆଉ ବିପିନ ଦାସ ଏକାଠି ପଢ଼ୁଥିଲୁ। ଯାହା ଭୁବନେଶ୍ୱର ମାନଚିତ୍ର ବଦଳିଛି, ଆମେ ଦୁଇ ବନ୍ଧୁ ସବୁ କ୍ଷେତ୍ରରେ ଅଛୁ। ବହୁତ କାମ ମହତାବଜୀ କରିଥିଲେ, ତାପରେ ବିଜୁ ପଟ୍ଟନାୟକ କରିଛନ୍ତି, ତାପରେ ନୀଳମଣି ରାଉତରାୟ କରିଛନ୍ତି, ଜାନକୀ ପଟ୍ଟନାୟକ କରିଛନ୍ତି। ଏଥିରେ କିଛି ସନ୍ଦେହ ନାହିଁ। ସମସ୍ତଙ୍କ ଦାନ ଭୁବନେଶ୍ୱର ସହର, ଜଟଣୀ, ବାଲିଅନ୍ତା, ବାଲିପାଟଣା ଧରିକିରି ସର୍ବାଙ୍ଗୀନ ଉନ୍ନତିରେ ଦାନ ଅତୁଳନୀୟ। ସବୁ ମୁଖ୍ୟମନ୍ତ୍ରୀ ସାହାଯ୍ୟ କରିଛନ୍ତି। କିନ୍ତୁ ଏଇନା ଯେଉଁ ସରକାର ଚାଲିଛି, ଦଫାର୍ଗ ସରକାର, କରୋନାକୁ ମୁକାବିଲା କରିବାରେ ବିଫଳ ହେଇଛି। ଆଜି ଆମର 29,000 ଆକ୍ରାନ୍ତ ଏଇନା କରୋନାରେ ସିଲେକ୍ଟ ହେଇଛନ୍ତି, ଟ୍ରିଟମେଣ୍ଟ ହେଇପାରୁନି। ଶିବୁ, ମୋର ଗୋଟେ ଭୁଲ ଧାରଣା ଥିଲା। ମୁଁ ଭାବିଲି ରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ ସରକାରଙ୍କର, ସେଠି OPD ନାହିଁ, ବନ୍ଦ। ବୁର୍ଲା ମେଡ଼ିକାଲ କଲେଜ ବନ୍ଦ, ବ୍ରହ୍ମପୁର ବନ୍ଦ। ଇଆଡ଼େ ମୋଦିକି କୁଣ୍ଡେଇଛନ୍ତି ନବୀନ ବାବୁ। ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସ ବନ୍ଦ। ଯୋଡ଼ିଏ ତିନୋଟି ଡାକ୍ତରଖାନା ଏ କୋଭିଡ ଟେଷ୍ଟ କରୁଛନ୍ତି, କିମ୍ସ, ସମ୍, ଆଉ ଗୋଟିଏ ଏବେ ଏଗ୍ରିମେଣ୍ଟ ହେଇଛି ଅଶ୍ୱିନୀ ହସ୍ପିଟାଲ। ବିରାଟ ଭୁବନେଶ୍ୱର ସହର କଟକ ଲାଗିଯାଇଛି। ଟେଷ୍ଟ ବେଡ୍ ବଢ଼ା, ଟ୍ରିଟମେଣ୍ଟ କର, ନହେଲେ ଅନ୍ୟ ପୋଲିସ ଭାଇ ବଢ଼ିଆ କାମ କରୁଛନ୍ତି, ଧନ୍ୟବାଦ ଶିବୁ। ଆମେ ବୁଲୁଛୁ, ଦେଖୁଛୁ, ମେଡ଼ିକାଲ ଷ୍ଟାଫ୍ କାମ କରୁଛନ୍ତି।
ପ୍ରାଇଭେଟ କଲେଜରେ, ପ୍ରାଇଭେଟ ମେଡ଼ିକାଲରେ କେମିତି ଚିକିତ୍ସା ହେଉଛି ଆପଣ ଭାବୁଛନ୍ତି?
ପ୍ରାଇଭେଟ କଲେଜରେ ଏତିକି ହେଇଛି, ଆପୋଲୋ ନେଲାନି, କେୟାର ନେଲାନି, ଆମରି ନେଲାନି, ସମ୍ ନେଇଛି, କିମ୍ସ ନେଇଛି।
ପ୍ରାଇଭେଟ ହସ୍ପିଟାଲରେ
ଆମ ଅଞ୍ଚଳର ଯେଉଁମାନେ କରୋନା ଆଫେକ୍ଟେଡ ଟ୍ରିଟମେଣ୍ଟ କରୁଛନ୍ତି, ଯୋଡ଼ାଏ ଯୋଡ଼ାଏ ହସ୍ପିଟାଲ। ଆମ ମାଟିରେ ମୋରି ସମୟରେ ସମ୍ ତିଆରି ହେଇଥିଲା, ଜଟଣୀ ନିର୍ବାଚନ ମଣ୍ଡଳୀ ସାମପୁର ଥିଲା। ମୋରି ସମୟରେ କିମ୍ସ ପଥରଗାଡ଼ିଆ ଦାରୁଟଙ୍ଗ ପଟିଆକୁ ନେଇ କରାହେଇଛି। ବଢ଼ିଆ ହସ୍ପିଟାଲ ହେଇଛି, କାମ ହେଉଛି। କିନ୍ତୁ ଯୋଡ଼ିଏ ପ୍ରାଇଭେଟ ହସ୍ପିଟାଲ ଟ୍ରିଟମେଣ୍ଟ କରିଛନ୍ତି, କରୋନା ଟେଷ୍ଟ କରିଛନ୍ତି, ଅନ୍ୟ ସରକାରୀ ହସ୍ପିଟାଲରେ କିଛି ହେଇନି।
ଆଚ୍ଛା ସାର୍,
ଦୁଃଖଦାୟକ ଘଟଣା।
ବର୍ତ୍ତମାନ ଯେଉଁଭଳି ଭାବରେ ରାଜ୍ୟରେ ଅର୍ଥ ସଙ୍କଟ ଚାଲିଛି, ଟଙ୍କା ନାହିଁ ରାଜ୍ୟ ଅର୍ଥକୋଷରେ, ଏବଂ ଆଜି ଯାହା ସୂଚନା ଆସୁଛି ଯେ GST ବାବଦକୁ କେନ୍ଦ୍ର ସରକାର 5122 କୋଟି ଟଙ୍କା ରାଜ୍ୟକୁ ପ୍ରଦାନ କରିଛନ୍ତି, କେତେ ସହାୟକ୍ଷମ ଭାବୁଛନ୍ତି ଏଭଳି?
ନାଇଁ, 5000 ଆମର ପ୍ରାପ୍ୟ କି ମୋଦି ତାକୁ ଦୟାରେ ଦେଲେ?
ଆଉ ଅଧିକା ପାଇବା।
ଆମର ପ୍ରାପ୍ୟ 20 କୋଟି ପାଇବା କଥା ମିନିମମ୍।
ଗୋଟେ ହଜାର।
1000 କୋଟି, 20,000 କୋଟି। ନହେଲେ ମୁକାବିଲା ହବ କେମିତି? ସାଂଘାତିକ ପରିସ୍ଥିତି। ଆମେ ଗୋଟେ MLA, ଆମର କେତେ କଟୁଛି ଜାଣିଛ?
ବସ୍ତିରେ ବଢୁଛି।
ହସିବ ତମେ। 75 ଭାଗ କଟି ଯାଉଛି ଆମ ସାଲେରୀ, ଆମେ ବି ଖୁସିରେ ଦେଇ ଦେଉଛୁ। ଲୋକଙ୍କ ଦୁଃଖ ବେଳେ କରୋନା ମୁକାବିଲା ପାଇଁ ମାସ୍କ ହଉ, ମେଡ଼ିସିନ ହଉ, କେଉଁ କାମରେ ଲଗେଇ ଦିଅ, ବେଡ୍ ବଢ଼େଇ ଦିଅ, ଆମେ ବି ଦେଇଦେଉଛୁ। ସେ ଯାହା ହଉ, ୟାର ପରିବର୍ତ୍ତନ ନିତ୍ୟାନ୍ତ ଆବଶ୍ୟକ। ଯୋଡ଼ିକ ଯାକ ମେଡ଼ିକାଲ, କିମ୍ସ, ସମ୍ ଏବେ ଆଦିତ୍ୟ ଦାୟିତ୍ୱ ନେଇଛି, ସଫଳ ହେଉଛି। ଆହୁରି ବଢ଼ାଅ, ବେଡ୍ ବଢ଼ାଅ, ଟ୍ରିଟମେଣ୍ଟ ବଢ଼ାଅ, କରୋନା ମୁକାବିଲା ହେବ। ଜଗନ୍ନାଥ, ଆଲ୍ଲା, ଲିଙ୍ଗରାଜଙ୍କ ଜାଗା ଇଏ, ଯୀଶୁଙ୍କ ଜାଗା ଇଏ। ଏ ରୋଗ ଏଠି ଭେଦିବନି, ଆମେ ମୁକାବିଲା କରୁଛୁ ସବୁ। ଏଠି ବନ୍ଧୁ ମୋର ଗାଁ ଗହଳି ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ କାଉନସିଲର ଭାଇମାନେ, ଅଫିସର ମାନେ, ଗାଁ ଗହଳି ଲୋକ, ଯୁବକ, ଛାତ୍ର, ମହିଳା, ଆଦିବାସୀ, ହରିଜନ, ମୁସଲମାନ, ଏକାଠି ଆମେ କରୋନାକୁ ମୁକାବିଲା କରୁଛୁ, ସକ୍ସେସଫୁଲ ମଧ୍ୟ ହେଉଛୁ।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।